ଏବେ ରାଇସ୍କି ଛାଣି ନେଲି। ଦେଖନ୍ତୁ, ଚାଉଳ ଭଲ ଭାବରେ ବଏଲ୍ ହେଇନି, 75% ବଏଲ୍ କଲି। ଏମିତି ବିରିୟାନୀ ହେଲା ବେଳକୁ ଗୋଟି ଗୋଟି ହେଇ ରହିବ। ପୁରା ରାଇସ୍ କରିଦେଲେ ଇଏ ମିଶିଯିବ। ଏପଟରେ କଢ଼େଇରେ ଦେଖିବା କ'ଣ କେମିତି ହେଲା। ପୁଦିନା ପତ୍ର, ଧନିଆ ପତ୍ର ବାସ୍ନା ବଢ଼ିଆ ହେଉଛି ଏଥିରେ। ଆଉ ଟିକେ ଘୋଡ଼େଇ ନେବା। ବାସ୍ନା ଏବେ ହେବା ଆରମ୍ଭ କଲାଣି। ଇଏ ହେଉଛି ବାସମତୀ ରାଇସ୍। ବିରିୟାନୀକୁ ବାସମତୀ ରାଇସ୍ ବହୁତ ବଢ଼ିଆ। ସାଦା ରାଇସ୍ରେ କରିହେବ, କିନ୍ତୁ ସାଦା ରାଇସ୍ରେ ସେତେ ଟେଷ୍ଟ ଲାଗିବନି ଯେତିକି ବାସୁମତୀ ରାଇସ୍ରେ ଟେଷ୍ଟ ଲାଗିବ। ଆଜି ସଣ୍ଡେ, ପୁରା ମୋର ସ୍ପେଶିଆଲ ଚିକେନ୍ ତରକାରୀ, ରାଇସ୍, ଚିକେନ୍ ବିରିୟାନୀ। ଛୁଆ ମୋର କହିଲେ, "ମାମା, ତୁ ଆଜି ଚିକେନ୍ ବିରିୟାନୀ ବନା।" ତାଙ୍କ ପାଇଁ ସ୍ପେଶିଆଲ। ଏବେ ଆମର ଚିକେନ୍ ବିରିୟାନୀ ହେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଚିକେନ୍ ବିରିୟାନୀ ହେବା ପରେ ମୁଁ ଦେଖେଇବି ଭିଡ଼ିଓରେ। ଏଥିରେ ଏବେ ଚିକେନ୍ ମସଲା ଆଡ଼୍ କରିନେଇଛି। ଚିକେନ୍ ମସଲାର ବାସ୍ନା ବଢ଼ିଆ ଆସୁଛି। ଅଳ୍ପ ଟିକେ ପାଣି ନେଇକରି କିଛି ସମୟ ପାଇଁ ଗ୍ୟାସରେ ବସାଇ ନେବା। ବିରିୟାନୀ କି ଦମ୍ ଦେବା। ପ୍ରଥମେ ଆମେ ଚିକେନ୍, ଏ ଚିକେନକୁ ଆମେ କ'ଣ କରିବା ନା, ଏ ଡେକ୍ଚି ଭିତରେ ରଖିବା। ପ୍ରଥମ ଲେୟାର ଯେମିତି, ପ୍ରଥମ ଲେୟାର, ସେକେଣ୍ଡ ଲେୟାର ରଖିବା। ପ୍ରଥମେ ଚିକେନକୁ ରଖିବା। ତାପରେ ବିରିୟାନୀ ଚାଉଳକୁ ଡେକ୍ଚି ଭିତରେ ସେକେଣ୍ଡ ଲେୟାର କଲେ, ପ୍ରଥମ ଲେୟାର ଗଲା ଚିକେନ୍, ସେକେଣ୍ଡ ଲେୟାର ରାଇସ୍। ଏମିତି ପ୍ରଥମ ଲେୟାର ପରେ ପୁଣି ଥର୍ଡ଼ ଲେୟାରରେ ପୁଣି ଚିକେନ୍ ତରକାରୀକି ରଖିବା। ତାପରେ ପୁଣି ରାଇସ୍କୁ ପୂର୍ବ ଭଳି ଏମିତି ଲେୟାର କରିକି ରଖିବା। ଦେଖନ୍ତୁ, ଆଉ ଚାହିଁଲେ ଏମିତି 3-4 ଲେୟାର କରି ରଖିପାରିବେ। ମୋର ଏତିକି ରାଇସ୍ ନା, ଆଉ ରାଇସ୍ ନାହିଁ, ତେଣୁକରି ଏଇଭଳି ଭାବରେ ଡେକ୍ଚି ଭିତରେ ରଖିବି। ତାପରେ ଧନିଆ ପତ୍ର କିଛି ଆଡ଼୍ କରିଦେବେ, ଧନିଆ ପୁଦିନା ପତ୍ର। ଚାଉଳର ଫ୍ଲେଭର ପାଇଁ ଆପଣ ଘିଅ କିଛି ଚାମଚ ଦେଇପାରିବେ। ମୁଁ ଗାଈ ଘିଅ ୟୁଜ୍ କରୁଛି। ଦେଖନ୍ତୁ, ଚାମଚେ 2 ଚାମଚ ଦେଇପାରିବେ କ୍ୱାଣ୍ଟିଟି ଅନୁସାରେ। କଲର୍ କିଛି ମୁଁ ଦେଉଛି। କ୍ଷୀରରେ ସାଫ୍ରନ୍ ପକାଇ ଦେଲେ ଆର ଭଲ କ୍ୱାଲିଟି ଆସେ, କିନ୍ତୁ ମୋ ପାଖରେ ନାହିଁ ଯେହେତୁ ମୁଁ ଫୁଡ଼୍ କଲର୍ ୟୁଜ୍ କରୁଛି। ନଦେଲେ ବି ଆପଣ ସ୍କିପ୍ କରିପାରିବେ। କଲର୍ ଦେଖାଇବା ପାଇଁ ମୁଁ ଦେଖନ୍ତୁ ଏତିକି କଲର୍ ନେବେ, ସହିତ ପାଣି କିଛି ଆଡ଼୍ କରିନେବେ।
ରେଡ଼୍ କଲର୍ ନେଇଛି, ଚାହିଁଲେ ଅରେଞ୍ଜ କଲର୍ ଦେଇପାରିବେ। କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ମୁଁ ଦମ୍ ଦେବାକୁ ଯାଉଛି, ଏଭଳି କପଡ଼ା ଯଦି ଥିବ ଆପଣ ୟୁଜ୍ କରିପାରିବେ। ଗୋଟେ କପଡ଼ାକୁ ଏମିତି ବାନ୍ଧି ନେବେ। ଗ୍ୟାସ୍କୁ ଅନ୍ କରି ତାୱା ବସେଇ ନେବା। ତାୱା ହିଟ୍ ହେଲା ପରେ ତାୱା ଉପରେ ଏ ଡେକ୍ଚିକି ରଖିନେବା। ଡାଇରେକ୍ଟ ଆମେ ଗ୍ୟାସ୍ ଅନ୍ କରି ଡେକ୍ଚି ବସେଇଲେ ତଳେ ସବୁ ପୋଡ଼ିଯିବ। ତେଣୁକରି ହିଟ୍ ହେଇକରି ବାମ୍ଫରେ ଜଷ୍ଟ 10-15 ମିନିଟ୍ ଲାଗିବ ହେବା ପାଇଁ। ତାୱା ବସେଇ ନେଇଛି। ଏବେ ତା ଉପରେ ଡେକ୍ଚିକି ରଖିନେବା। ଦେଖନ୍ତୁ, ମୁଁ ଗ୍ୟାସ୍ ଚୁଲାକୁ ଅନ୍ କରି ରଖିଛି। ପ୍ରଥମେ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ରଖିବି। ତାପରେ ମିଡ଼ିୟମ୍ ଫ୍ଲେମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ କରିଦେଲେ 15 ମିନିଟ୍ ପାଇଁ ଡେକ୍ଚିକି ବସେଇ ନେବା। ଢାଙ୍କୁଣୀକି ଘୋଡ଼େଇ ଦେବା। ଦେଖନ୍ତୁ, ଡେକ୍ଚି ଉପରେ ଢାଙ୍କୁଣୀ ଏମିତି ଘୋଡ଼େଇ ଦେବେ, ବାମ୍ଫ ନ ବାହାରିବ। ଏବେ ଦମ୍ ବିରିୟାନୀ 15 ମିନିଟ୍ ପରେ ପ୍ରସ୍ତୁତ ହେଇଯିବ। ତିଆରି ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଏବେ ଲୋ ଫ୍ଲେମ୍ରେ ରଖିଛି। ଆଉ 5 ମିନିଟ୍ ଲାଗିବ ହେବା ପାଇଁ।